ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ନ୍ୟୁ ଲାଇଫ ୱେଲନେସ ନାମକ ନିଶା ନିବାରଣ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏଠାରେ ପ୍ରତ୍ୟେକ ଜିଲ୍ଲାର ନିଶାର ବଶବର୍ତ୍ତୀ ହୋଇଥିବା ବ୍ୟକ୍ତିମାନେ ଆସି ନିଜେ ନିଶାରୁ କେମିତି ମୁକ୍ତ ପାଇପାରିବେ, ଏଥିପ୍ରତି ନ୍ୟୁ ଲାଇଫ ୱେଲନେସ ନାମକ ସଂସ୍ଥା ଦୃଷ୍ଟି ଦେଉଛନ୍ତି। ଏହି ସଂସ୍ଥାର ଓନର ସଞ୍ଚିତ କୁମାର ପ୍ରଧାନ କେମିତି ନିଶା ଖାଉଥିବା ବ୍ୟକ୍ତିମାନେ ନିଶା ଛାଡ଼ିପାରିବେ, ସେଥିପ୍ରତି ଧ୍ୟାନ ରଖିଛନ୍ତି। ଯଦି ଆପଣଙ୍କ ପରିବାରରେ କିଏ ନିଶା ସେବନ କରୁଛନ୍ତି, ଆପଣ ଚାହୁଁଛନ୍ତି କି ସେ ନିଶା ଛାଡ଼ିବା ପାଇଁ, ତାହେଲେ ମୋବାଇଲ ନମ୍ବର 6371368580ରେ ଯୋଗାଯୋଗ କରନ୍ତୁ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସଞ୍ଚିତ କୁମାର ପ୍ରଧାନ, ନ୍ୟୁ ଲାଇଫ୍ କାମାକ୍ଷାନଗରର ପରିଚାଳକ। ତ ଆମେ ଏଇଠି ଗତ ମାସେ ତଳଠୁ ଏକ ନିଶା ନିବାରଣ କେନ୍ଦ୍ର ଆରମ୍ଭ କରିଛୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରୁ ନିଶାକୁ କେମିତି ଦୂର କରାହେବ, ସମାଜରେ ଯେତିକି ନିଶା ଖାଉଥିବା ଲୋକ ଅଛନ୍ତି ତାଙ୍କୁ କେମିତି ପୁଣି ସମାଜର ମୂଳ ସ୍ରୋତକୁ ରିଟର୍ଣ୍ଣ ଆଣିହେବ, ସେୟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମ ନ୍ୟୁ ଲାଇଫ୍ ଓଡ଼ିଶାରେ 6ଟା ବ୍ରାଞ୍ଚ ଚଲାଉଛୁ। ଓଡ଼ିଶାରେ 6ଟା ବ୍ରାଞ୍ଚ ଆମର ବର୍ତ୍ତମାନ ଚାଲିଛି ରନିଂ କଣ୍ଡିସନରେ। ଆଉ ଆମର ପ୍ରେସିଡେଣ୍ଟ ହେଲେ ତ୍ରିଲୋଚନ ମହାରଣା, ସେକ୍ରେଟାରୀ ହେଲେ ବିକ୍ରମ କେଶରୀ ଦାସ। ସେ ବି ଆସିବେ ଆଗାମୀ ଦିନରେ, ଆମର ଉଦ୍ଘାଟନ କରିବାର ଅଛି, ଅଫିସିଆଲି ଉଦ୍ଘାଟନ, ସେମାନେ ବି ଆସିକି ଯୋଗଦାନ ଦେବେ ଅଳ୍ପ କିଛି ଦିନ ମଧ୍ୟରେ। ତ ଆମ ଓଡ଼ିଶାରେ ଯେଉଁ 6ଟା ବ୍ରାଞ୍ଚ ଆମେ ବର୍ତ୍ତମାନ ସୁଦ୍ଧା ଚଲାଉଛୁ, ଆମ ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ କେମିତି ଏକ ନିଶାମୁକ୍ତ ସମାଜରେ ପରିବର୍ତ୍ତନ କରିବୁ। ଯେତିକି ଭାଇମାନେ ନିଶା ଖାଇକିରି ନିଜର ପରିବାର ଠୁ ଦୂରେଇକି ରହୁଛନ୍ତି, ସମାଜର ମୁଖ୍ୟ ସ୍ରୋତରୁ ଦୂରେଇକି ରହୁଛନ୍ତି, ତାକୁ କେମିତି ପୁଣି ମୁଖ୍ୟ ସ୍ରୋତକୁ ରିଟର୍ଣ୍ଣ କରିବୁ, ଏହା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆଉ ଏହି ସମାଜ ସେବା ଉଦ୍ଦେଶ୍ୟରେ ଆମେ କାମାକ୍ଷାନଗରରେ ବି ମାସେ ହେବ ଏକ ନୂଆ ବ୍ରାଞ୍ଚ ଆରମ୍ଭ କରିଛୁ ଏବଂ ମୁଁ ତାକୁ ପରିଚାଳନା କରୁଛି।
ଆପଣଙ୍କ ପରିଚୟ?
ଖାଲି ନାଁ କହ।
ମୋ ନାଁ ସିରାଜୁଲ, ମୋ ଘର ବାଲେଶ୍ୱର। ମୋର ବି ନିଶା ଦିନେ ସମସ୍ୟା ଥିଲା, ଯେହେତୁ ମୁଁ ବି ସେ ନିଶା ପାଇଁ ମୁଁ ମୋ ପରିବାରଠୁ ଆଜି ଦୂରେଇ ଗଲି। ମୁଁ ଗୋଟେ ମ୍ୟାରେଜ୍ କରିଥିଲି ଯେ କି ମୋ ମାଇକିନା ବି ଆଜି ମୋଠୁ ଦୂରେଇ ଗଲା। ନିଶା ଗୋଟେ ମାନେ ଏମିତିଆ ଜିନିଷ, ମୁଁ ଭାବିଥିଲି ଯେତେବେଳେ ଚାହିଁବି ସେତେବେଳେ ବନ୍ଦ କରିଦେବି, ଯେତିକି ସମ୍ଭବ ନୁହେଁ। ହଁ, ମୁଁ ବି ବାହାରେ ବହୁତ ଟ୍ରାଏ କରିଛି, କିଛି ନାହିଁ। ଲେକିନ୍ ଆଜି ମୁଁ ଏଇ ନ୍ୟୁ ଲାଇଫ୍କୁ ଆସିଲା ପରେ ମୁଁ ଏତିକି ଜାଣିଛି, ଯେହେତୁ ଏଇଭଳିଆ ଜାଗା ହିଁ ଦରକାର ଆମକୁ ନିଶା ବନ୍ଦ କରିବା ପାଇଁ, ନହେଲେ କିଛି ଉପାୟ ନାହିଁ। ମୁଁ ବି ବର୍ତ୍ତମାନ ଏଠି ରହିକି ମୁଁ ଯାହା ଅନୁଭୂତି କରୁଛୁ, ଏଠି ନିଶା ବନ୍ଦ କରିବା ଗୋଟେ ଜାଗା।
କ୍ୟାମେରା ପର୍ସନ ସହ ନିମାଇଚରଣ ମହାରଣା।
ଯେହେତୁ ମୁଁ ବି ବାହାରେ ବହୁତ ଟ୍ରାଏ କରିଛି, ମୋ ପାଇଁ ସମ୍ଭବ ଥିଲାନି। ଯଦି ଏଠି ମୁଁ ଏଠି ସମୟ ଦେଇତେ ହେଉଛି ଯେହେତୁ, ନହେଲେ ଇଏ ଏ ନିଶାର କିଛି ମାନେ ଇଏ ନାହିଁ, ବାଟ ନାହିଁ ନିଶା ବନ୍ଦ କରିବାର। ଯେହେତୁ ଏବେ ବର୍ତ୍ତମାନ ତ ମୁଁ ଭଲ ଅଛି, ଏବେ ମୋର ସବୁ କିଛି ଠିକ୍। ଆଜି ଧୀରେ ଧୀରେ ମୋର ସବୁ କିଛି ମୁଁ ପାଉଛୁ। ଆଜି ସେଠି ଯାହା ହେଉଛି ମୁଁ ସମ୍ମାନ ପାଉଥିଲି ବାହାର ଦୁନିଆରେ, ଆଜିକା ଡେଟ୍ରେ ମୁଁ ସମ୍ମାନ ଟିକେ ପାଉଛୁ। ମୁଁ ନିଶା ଖାଇକି ଯାହା ଯାହା ମୁଁ ହରାଇ ଦେଇଛି ଭାଇ, ମୁଁ ଆଜିକା ମୋ ଘରଠୁ ଦୂରେଇ ଯାଇଛି। ମୋ ସ୍ୱାମୀ ସ୍ତ୍ରୀ ମୋର ମାନେ ଆଜିକା ମଧ୍ୟରେ ମୋର ମାନେ ମୁଁ ମ୍ୟାରେଜ୍ କରିଥିଲି ଯେହେତୁ ମୋ ମାଇକିନା ବି ଆଜି ମୋ ପାଖରେ ନାହିଁ। ସବୁଠୁ ମାନେ ଆଜିକା
ଆପଣ ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛନ୍ତି?
ବହୁତ ସୁସ୍ଥ ଅନୁଭବ କରୁଛି। ମୁଁ ଭାବୁଥିଲି ତ ମାନେ ବହୁତ ମାନେ 2-3 ବର୍ଷ ମାନେ ଇଏ ଭିତରେ ମରିଯାଇଥାନ୍ତି। ଆଜିକା ଡେଟ୍ରେ ମୁଁ ଭାବୁଛି ମୁଁ ଭିତରେ ବଞ୍ଚିପାରିବି। ଆଜି ମୁଁ ଭଲ ମନ୍ଦ କିଛି ବୁଝିପାରୁଛୁ ଆଜି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।